ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 17 ଅଗଷ୍ଟ ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଓଡ଼ିଶାରେ ଖାଲି ପଡ଼ିଥିବା 4619 ଶିକ୍ଷକ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ଚୁକ୍ତିଭିତ୍ତିକ ହିନ୍ଦୀ, ସଂସ୍କୃତ ଏବଂ ପିଇଟି ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁସାରେ ଖାଲି ପଡ଼ିଥିବା 4619 ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ କମ୍ପ୍ୟୁଟରରେ ପରୀକ୍ଷା ଦେବେ। ଚୟନ କରାଯାଇଥିବା ରାଜ୍ୟର କିଛି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେବ। ହିନ୍ଦୀ ଶିକ୍ଷକ ପାଇଁ 2055, ସଂସ୍କୃତ ପାଇଁ 1304 ଏବଂ 1260 ପିଇଟି ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ହିନ୍ଦୀ, ସଂସ୍କୃତ ଏବଂ ଶିକ୍ଷକଙ୍କ ମାସିକ ଦରମା 16,800 ଟଙ୍କା ଏବଂ ପିଇଟି ଶିକ୍ଷକଙ୍କ ମାସିକ 10,000 ଟଙ୍କା ପାଇବେ। ଯୋଗ୍ୟ ପ୍ରାର୍ଥୀମାନେ ଅଗଷ୍ଟ 23ରୁ ୱେବସାଇଟ୍ dheodisha.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ସେପ୍ଟେମ୍ବର 14। ଅକ୍ଟୋବର ପ୍ରଥମ ସପ୍ତାହରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ନମ୍ବର 2, 20ରେ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ, ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ। ଆସନ୍ତା 20 ତାରିଖରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହିତ ଲୋକଙ୍କ ସହିତ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ସାତ ମନ୍ତ୍ରୀ ବିଭିନ୍ନ ବ୍ଲକରେ ଉପସ୍ଥିତ ରହି ଯୋଜନା ମାଧ୍ୟମରେ ଲୋକମାନଙ୍କୁ ବୁଝାଇବେ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖିବା ଲାଗି ବିଭିନ୍ନ ବ୍ଲକରେ ଏଲ୍ଇଡି ବନ୍ଦୋବସ୍ତ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀରରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର ସୁଦ୍ଧା ସବୁ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ମିଳିବ ବୋଲି ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ରାସ୍ତାରୁ ହଟିବ 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ି, କହିଲେ ପରିବହନ ମନ୍ତ୍ରୀ। ରାଜ୍ୟରେ ଲାଗୁ ହେବ କେନ୍ଦ୍ର ସରକାରଙ୍କ ଭେହିକିଲ୍ ସ୍କ୍ରାପେଜ୍ ପଲିସି। ଫିଟନେସ୍ ନଥିବା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ହଟାଇ ଦିଆଯିବ। କେନ୍ଦ୍ରର ଏହି ଆଇନକୁ ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଲକ୍ଷାଧିକ ପୁରୁଣା ଗାଡ଼ି ଚଳାଚଳ କରୁଛି, ସେସବୁକୁ ଚିହ୍ନଟ କରାଯାଇଛି। ତେବେ ଖୁବ୍ ଶୀଘ୍ର ସେହି ପୁରୁଣା ଗାଡ଼ିକୁ ହଟାଯିବ। କେନ୍ଦ୍ରରୁ ନୂଆ ଗାଇଡଲାଇନ୍ ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହି ପଲିସି ଅନୁସାରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମାଠାରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକୁ ଫିଟନେସ୍ ଟେଷ୍ଟ କରାଇବାକୁ ପଡ଼ିବ। ପୁରୁଣା ଗାଡ଼ି ଟେଷ୍ଟରେ ଫେଲ୍ ହେଲେ ପଞ୍ଜୀକରଣ ରଦ୍ଦ କରାଯିବ। ସେସବୁ ଗାଡ଼ିକୁ ସ୍କ୍ରାପକୁ ପଠାଯିବ। ନମ୍ବର 4, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ସକ୍ରିୟ ହେବ ମୌସୁମୀ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ଗତକାଲି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କଟକ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଯାଞ୍ଚ ହେବ ଶିକ୍ଷକଙ୍କ ସାର୍ଟିଫିକେଟ୍, ଫସିବେ ଜାଲ ସାର୍ଟିଫିକେଟ୍ଧାରୀ। ସାରା ରାଜ୍ୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ର ତଦନ୍ତ ହେବ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ଗତକାଲି ଏକ ଚିଠି ପ୍ରକାଶ ପାଇଛି। ଶିକ୍ଷା ବିଭାଗର ଏଭଳି ନିର୍ଦ୍ଦେଶ ଆସିବା ପରେ କିଛି ଶିକ୍ଷକଙ୍କ ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। କିଭଳି ତଦନ୍ତକୁ ସାମ୍ନା କରିବେ, ତାକୁ ନେଇ ଭାଳେଣି ପଡ଼ିଛି। ଗତକାଲି ଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟରେ କାର୍ଯ୍ୟରତ ଶିକ୍ଷକମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ କରି ରିପୋର୍ଟ ଦେବାକୁ କୁହାଯାଇଛି। ଏନେଇ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ତଥ୍ୟ ପ୍ରଦାନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଜାରି କରାଯାଇଛି। ନମ୍ବର 6, ବୋଲରଙ୍କ ଘାତକ ବୋଲିଂ, ଲର୍ଡସରେ ଭାରତର ରୋମାଞ୍ଚକର ବିଜୟ। ଦ୍ରୁତ ବୋଲରଙ୍କ ଘାତକ ବୋଲିଂ ବଳରେ ଘରୋଇ ଇଂଲଣ୍ଡକୁ 151 ରନ୍ରେ ମାତ୍ ଦେଇ ଅବିଶ୍ୱସନୀୟ ବିଜୟ ହାସଲ କରିଛି ଭାରତ। ଏଥିସହିତ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 1-0 ଅଗ୍ରଣୀ ହାସଲ କରିଛି। ଶେଷ ଦିନରେ ଭାରତ ମହମ୍ମଦ ସାମିଙ୍କ 56 ଏବଂ ବୁମରାଙ୍କ 34 ରନ୍ ବଳରେ 8 ୱିକେଟ୍ ହରାଇ 298 ରନ୍ କରି ଇନିଂସ ଘୋଷଣା କରିଥିଲା। ପ୍ରଥମ ଇନିଂସରେ 27 ରନ୍ରେ ଅଗ୍ରଣୀ ହାସଲ କରିଥିବା ଇଂଲଣ୍ଡ ସମ୍ମୁଖରେ 262 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଲାଗୁଥିଲା ମ୍ୟାଚ୍ ଡ୍ର ହୋଇଯିବ, କିନ୍ତୁ ଇଂଲଣ୍ଡ ଭାରତର ଦ୍ରୁତ ବୋଲରଙ୍କ ଘାତକ ବୋଲିଂର ମୁକାବିଲା କରିନପାରି 120 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଘାତକ ବୋଲିଂ କରି ଭାରତକୁ ବିଜୟ ଦେଇଛନ୍ତି। ଭାରତ ପକ୍ଷରୁ ସିରାଜ ଚାରୋଟି ୱିକେଟ୍ ନେଇଥିବା ବେଳେ ବୁମରା 3, ଇଶାନ୍ତ ଶର୍ମା 2, ସାମି ଗୋଟିଏ ୱିକେଟ୍ ନେଇ ଦଳକୁ ଜିତାଇଛନ୍ତି। ନମ୍ବର 7, କାର୍, ଟଙ୍କା ଏବଂ ହେଲିକପ୍ଟର ନେଇଗଲେ ଅଶରଫ। ତାଲିବାନ ଶାସନ ଗାଦି ଦଖଲ କରିବାକୁ ଯାଉଥିବା ଦେଖି ଆଫଗାନିସ୍ତାନ ଛାଡ଼ି ପଳାଇଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ଏହି ସମୟରେ ସେ ନଗଦ ଟଙ୍କା, ହେଲିକପ୍ଟର, ଚାରୋଟି କାର୍ ନେଇ କାବୁଲ ଛାଡ଼ିଥିବାର ସୂଚନା ରହିଛି। ହେଲେ ଅନେକ କିଛି ଛାଡ଼ି ଯାଇଛନ୍ତି ନେବା ପାଇଁ ଜାଗା ନଥିବାରୁ।
ତେଣୁ ତାଙ୍କର କିଛି ଟଙ୍କା ଏବଂ ଗାଡ଼ି ଛାଡ଼ି ଦେଇଥିବାର ଜଣାପଡ଼ିଛି। କାବୁଲରେ ଥିବା ରୁଷ ଦୂତାବାସର ମୁଖପାତ୍ର କହିଛନ୍ତି ଯେ ଅଶରଫ ଘନି କାବୁଲ ଛାଡ଼ିବା ବେଳେ ସାଙ୍ଗରେ ଚାରୋଟି କାର୍ ନେଇଛନ୍ତି, ଯେଉଁଥିରେ ନଗଦ ଟଙ୍କା ଭର୍ତ୍ତି ହୋଇ ରହିଥିଲା। ସେହିପରି ଏକ ହେଲିକପ୍ଟରରେ ଟଙ୍କା ଭର୍ତ୍ତି କରି ନେଇଛନ୍ତି। ଏକ ହେଲିକପ୍ଟରରେ ଏସବୁ ନଗଦ ଅର୍ଥ ଭରି ସେ ତୁର୍କମେନିସ୍ତାନକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ଲ୍ୟାଣ୍ଡିଂ ପାଇଁ ଅନୁମତି ନ ମିଳିବାରୁ ସେ ଓମାନ ପଳାଇଥିଲେ। ଓମାନରୁ ସେ ଆମେରିକା ଚାଲିଯିବାର ସମ୍ଭାବନା ରହିଛି। ନମ୍ବର 8, ଆଫଗାନିସ୍ତାନରେ ତାଲିବାନ ଶାସନକୁ ଚୀନ, ପାକିସ୍ତାନର ସମର୍ଥନ। ଆଫଗାନିସ୍ତାନ ତାଲିବାନ ଅଧୀନକୁ ଆସିବା ପରେ ପ୍ରଥମ ଦେଶ ଭାବରେ ଚୀନ ଏବଂ ପାକିସ୍ତାନ ଏହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଦୁଇ ଦେଶ ହିଁ ତାଲିବାନକୁ ଗୋପନରେ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସହାୟତା ଦେଉଥିବା ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଏବେ ତାଲିବାନକୁ ଖୋଲାଖୋଲି ସମର୍ଥନ କରି ଏହି ଦୁଇ ଦେଶ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଚୀନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଗତକାଲି କୁହାଯାଇଛି ଯେ ଆଫଗାନିସ୍ତାନ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ଏବଂ ସହଯୋଗମୂଳକ ସମ୍ପର୍କ ରଖିବାକୁ ଚୀନ ଚାହେଁ। ଅନ୍ୟପକ୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଆଫଗାନିସ୍ତାନବାସୀ ଦାସତ୍ୱର ବନ୍ଧନରୁ ମୁକ୍ତ ହୋଇଛନ୍ତି। ଏ ବୟାନ ସେ ତାଲିବାନକୁ ପରୋକ୍ଷରେ ସ୍ୱାଗତ କରିଥିବାର ମନେ କରାଯାଉଛି। ନମ୍ବର 9, ଉଡ଼ନ୍ତା ବିମାନରୁ ଖସିପଡ଼ି ତିନି ମୃତ। ଏବେ ଆଫଗାନିସ୍ତାନ ଛାଡ଼ିବାକୁ ଡହଳ ବିକଳ ଲୋକେ। ଯେଣେ ତେଣେ କରି ପ୍ରାଣ ବିକଳରେ ଦେଶ ଛାଡ଼ି ଚାଲିଯିବାକୁ ସେମାନେ ହୋଇଛନ୍ତି ପ୍ରସ୍ତୁତ। ସ୍ଥିତି ଏପରି ଯେ ଯାତ୍ରୀବାହୀ ବସ୍ ଭଳି ବିମାନ ଉପରେ ଚଢ଼ିବାକୁ ମଧ୍ୟ ପଛାଉନାହାନ୍ତି ଲୋକେ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସେଠାରେ ସ୍ଥିତି ଭୟାବହ ହୋଇଛି। ଲୋକେ ଯେଉଁ ଉପାୟରେ ମଧ୍ୟ ଦେଶ ଛାଡ଼ି ପଳାଉଛନ୍ତି। ଏହାରି ଭିତରେ ଏକ ଛାତିଥରା ଚିତ୍ର ସାମ୍ନାକୁ ଆସିଛି। ସେଠାକାର ତିନି ଜଣ ବ୍ୟକ୍ତିଙ୍କୁ ତରବରିଆ ଭାବରେ ବିମାନରେ ଚଢ଼ିବା ମହଙ୍ଗା ପଡ଼ିଛି। ଫଳରେ ତିନି ଜଣ ବ୍ୟକ୍ତି ଟାୟାରରେ ଝୁଲି ରହି ବିମାନରେ ଯିବାକୁ ପ୍ରୟାସ କରିଥିଲେ, ଯାହାଫଳରେ ବିମାନ ଉଡ଼ାଣ ବେଳେ ତଳେ ଖସି ପଡ଼ି ବ୍ୟକ୍ତିଙ୍କ ଜୀବନ ଯାଇଛି। ପୁରା ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 10, ଆଫଗାନିସ୍ତାନ ଏଭଳି ସଙ୍କଟ ପାଇଁ ବାଇଡେନ୍ ଦାୟୀ, କହିଲେ ଟ୍ରମ୍ପ। ଆଫଗାନିସ୍ତାନ ସରକାର ପତନ ପରେ ତାଲିବାନ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ନିଜ ନିୟନ୍ତ୍ରଣକୁ ଆଣିବା ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଫଗାନିସ୍ତାନ ଏଭଳି ସଙ୍କଟ ପାଇଁ ଜୋ ବାଇଡେନଙ୍କୁ ଦାୟୀ କରିଛନ୍ତି ଏବଂ ବାଇଡେନ୍ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ରବିବାର ଦିନ ଟ୍ରମ୍ପ ଏକ ବିବୃତ୍ତିରେ କହିଛନ୍ତି ଯେ ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଇସ୍ତଫା ଦେବାର ସମୟ ଆସିଛି। ନମ୍ବର 11, ଆଫଗାନିସ୍ତାନ କ୍ରିକେଟ ଓ ଆଇପିଏଲ୍ ଖେଳିବା ନେଇ ସ୍ପଷ୍ଟୀକରଣ ରଖିଲା ହାଇଦ୍ରାବାଦ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 2021ର ଅବଶିଷ୍ଟ ମ୍ୟାଚ୍ ୟୁଏଇ ଏବଂ ଦୁବାଇରେ ହେବାକୁ ଯାଉଛି। ଏନେଇ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇସାରିଲାଣି। କିନ୍ତୁ ଆଫଗାନିସ୍ତାନରେ ଜାରି ରହିଥିବା ସ୍ଥିତିକୁ ଦେଖି ସେମାନଙ୍କ ଖେଳାଳିମାନେ ଆଇପିଏଲ୍ ଖେଳିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏହାରି ମଧ୍ୟରେ ସ୍ପଷ୍ଟୀକରଣ ରଖିଛି ଆଇପିଏଲ୍ ଫ୍ରାଞ୍ଚାଇଜ୍ ସନ୍ରାଇଜର୍ସ ହାଇଦ୍ରାବାଦ। ଆଫଗାନିସ୍ତାନର ଷ୍ଟାର ବୋଲର ରସିଦ ଖାନ ଏବଂ ଅଲରାଉଣ୍ଡର ମହମ୍ମଦ ନବୀ ଆଇପିଏଲ୍ ଖେଳିବେ ବୋଲି ସ୍ପଷ୍ଟ କରିଛି ହାଇଦ୍ରାବାଦ। ଆଫଗାନିସ୍ତାନ ରାଜଧାନୀ କାବୁଲ ଉପରେ ତାଲିବାନ କବ୍ଜା କରିବା ପରେ ଏନେଇ ସସ୍ପେନ୍ସ ଲାଗି ରହିଥିଲା। ନମ୍ବର 12, କାବୁଲ ସ୍ଥିତ ଭାରତୀୟ ଦୂତାବାସରେ ଫସି ରହିଛନ୍ତି 200ରୁ ଅଧିକ ଭାରତୀୟ। ତାଲିବାନ କ୍ଷମତାକୁ ଫେରିବା ପରେ ଆଫଗାନିସ୍ତାନରେ ରହୁଥିବା ସଂଖ୍ୟାଲଘୁମାନଙ୍କ ସୁରକ୍ଷା ବିପନ୍ନ ହୋଇପଡ଼ିଛି। ସୁରକ୍ଷା ପାଇଁ ତାଲିବାନର ପ୍ରତିଶ୍ରୁତି ସତ୍ତ୍ୱେ ସଂଖ୍ୟାଲଘୁମାନେ ଆତଙ୍କରେ ରହିଛନ୍ତି। ଆଫଗାନିସ୍ତାନରେ ଥିବା ପ୍ରାୟ 320 ଜଣ ଶିଖ ହିନ୍ଦୁ କାବୁଲ ସ୍ଥିତ ଗୁରୁଦ୍ୱାରରେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ମଧ୍ୟରେ 50 ଜଣ ହିନ୍ଦୁ ଏବଂ 270 ଜଣ ଶିଖ ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଭାରତ ସରକାର ଉଦ୍ୟମ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଏଥିସହିତ ପୂର୍ବରୁ ଭାରତ ସରକାର ଆଫଗାନିସ୍ତାନ ବିଭିନ୍ନ ସହରରେ ଥିବା ଭାରତୀୟ କନସୁଲେଟ୍ କର୍ମଚାରୀଙ୍କୁ ଫେରାଇ ଆଣିଥିଲେ ବି କାବୁଲ ସ୍ଥିତ ଦୂତାବାସରେ ଏବେ ପ୍ରାୟ 200 କର୍ମଚାରୀ ଏବଂ ଯବାନ ଫସି ରହିଛନ୍ତି। ନମ୍ବର 13, ଆଜି ଓଡ଼ିଶା ଆସିବେ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍। ଜାପାନର ରାଜଧାନୀ ଟୋକିଓରେ ଆୟୋଜିତ ଅଲିମ୍ପିକ୍ସ ଗେମ୍ସରେ ଭାରତୀୟ ପୁରୁଷ ହକି ଟିମ୍ 41 ବର୍ଷର ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟାଇ ବ୍ରୋଞ୍ଜ ପଦକ ଜିତିଛନ୍ତି। ଆଜି ଉଭୟ ପୁରୁଷ ଏବଂ ମହିଳା ହକି ଦଳକୁ ରାଜଧାନୀ ଭୁବନେଶ୍ୱରରେ ସମ୍ବର୍ଦ୍ଧନା ଦିଆଯିବ। ଆଜି ଦିନ 11ଟାରେ ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ଦୁଇଟି ଟିମ୍କୁ ସ୍ୱତନ୍ତ୍ର ବସ୍ରେ ହୋଟେଲକୁ ନିଆଯିବ। ଖେଳାଳିଙ୍କୁ ସ୍ୱାଗତ କରିବା ଲାଗି ବଡ଼ ବଡ଼ ପୋଷ୍ଟର ଏୟାରପୋର୍ଟରୁ ଜାଭିୟର ଛକ ଯାଏଁ ଲଗାଯାଇଛି। ହୋଟେଲରେ କିଛି ଘଣ୍ଟା ବିଶ୍ରାମ ନେବା ପରେ ସନ୍ଧ୍ୟା 5ଟାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କ ଫଟୋ ସୁଟ୍ କରାଯିବ। ସନ୍ଧ୍ୟା 6:30ଟାରେ ଲୋକସେବା ଭବନରେ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ନମ୍ବର 14, ଆଉ 7 ଦିନ ବଢ଼ିଲା ଚାଷୀ ପଞ୍ଜୀକରଣ। ରାଜ୍ୟରେ ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀ ପଞ୍ଜୀକରଣ ଅବଧିକୁ ଆଉ ଏକ ସପ୍ତାହ ବୃଦ୍ଧି କରାଯାଇଛି। ଅଗଷ୍ଟ 16 ତାରିଖରୁ ଚାଷୀ ପଞ୍ଜୀକରଣ ଅବଧିର ଶେଷ ତାରିଖ ଥିବାବେଳେ ରାଜ୍ୟ ସରକାର ଏହାକୁ ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପରାମର୍ଶରେ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର କୁହାଯାଉଛି। ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବା ସହିତ ବର୍ଦ୍ଧିତ ସମୟସୀମା ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରିବାକୁ କୁହାଯାଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସୋସାଇଟିରେ ନିଜର ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ନିକଟସ୍ଥ ସୋସାଇଟିକୁ ଯାଇ କୋଭିଡ ନିୟମ ମାନି ନିଜର ନାମ ପଞ୍ଜୀକରଣ କରିବାକୁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି।
ନମ୍ବର 15, ଦେଖିବା ଶେଷ ଖବର। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ରସିଆଙ୍କ ସମେତ ପାଞ୍ଚ ଜଣଙ୍କୁ କ୍ରାଇମବ୍ରାଞ୍ଚର ଜେରା। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାର ତଦନ୍ତକୁ ତ୍ୱରାନ୍ୱିତ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରୁ ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ ଆରମ୍ଭ ହୋଇଛି ଜେରା। ଗତକାଲି ପାରଳାଖେମୁଣ୍ଡି ଥାନାରେ ପାଞ୍ଚ ଜଣଙ୍କୁ ଜେରା ହୋଇଛି। ଏମାନଙ୍କ ଭିତରେ ଅଛନ୍ତି ରସେୟା ମନ୍ମଥ କୁମ୍ଭ, ଯିଏ ସୌମ୍ୟ ପୋଡ଼ି ହେବା ଦିନ ତାଙ୍କ କ୍ୱାର୍ଟର୍ସକୁ ଯାଇଥିଲେ। ସେହିପରି ଆଉ ଦୁଇ ଜଣ ସରକାରୀ ବନ ସଂରକ୍ଷକ ଏବଂ ଦୁଇ ଜଣ ଫରେଷ୍ଟ ଗାର୍ଡଙ୍କୁ ପଚରା ଉଚରା କରୁଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ରସିଆଙ୍କୁ ଘଟଣା ଦିନ କ'ଣ ଦେଖିଥିଲେ ଏବଂ ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ପଚରା ଉଚରା କରାଯାଉଥିବାର ସୂଚନା ମିଳିଛି। ସେହିପରି ଅନ୍ୟ ବନ୍ୟ ଅଧିକାରୀ ଏବଂ କର୍ମଚାରୀଙ୍କୁ ସୌମ୍ୟଙ୍କ ଚାକିରି ବାବଦରେ ପଚରା ଉଚରା କରାଯାଉଥିବାର କୁହାଯାଉଛି।